ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପିୟନ୍ତେ ସର୍ବଦେବତା। ସେହି ମହାନ ବାପା ଘରର ମଝିଖୁଣ୍ଟ, ସେ ଜଣେ ଭଲ ମଣିଷ। ବାପା ପରିବାରର ସବୁ ସୁଖ। ବାପା ପରିବାର ପାଇଁ ସବୁ ନିର୍ଣ୍ଣୟ ନିଷ୍ପତ୍ତି ନେଉଥିବା ଶେଷ ମଣିଷ। ପରିବାରର ଦାନା ପାଣି, ଶିକ୍ଷା ଦୀକ୍ଷା, କପଡ଼ା ଲତା ସବୁଆଡ଼େ ତାଙ୍କର ନଜର ରଖୁଥିବା ମଣିଷଟିଏ। ପରିବାରର ଜଣେ ସତର୍କ ପ୍ରହରୀ, ସବୁବେଳେ ଚୁପଚାପ ପୁରା ପରିବାରର ସୁଖ ଶାନ୍ତିକୁ ନେଇ ସବୁବେଳ ପାଇଁ ଚିନ୍ତାରେ ରହନ୍ତି, ସେଇ ହେଉଛନ୍ତି ବାପା। ସତର୍କ ହେବା ମଣିଷଟିଏ ହେଉଛନ୍ତି ବାପା। ମା ସିନା କାନ୍ଦି ପକାଏ, ହେଲେ ବାପା କହିପାରନ୍ତି ନା ସହିପାରନ୍ତି। ବାପା କାନ୍ଦି ପାରନ୍ତିନି କି କହି ବି ପାରନ୍ତିନି, ଚୁପଚାପ ସବୁ ଲୁହକୁ ପିଇ ଯାଆନ୍ତି ନୀଳକଣ୍ଠ ପରି। ସବୁ ଦୁଃଖର ପରିବାରର ଖାତିରକୁ ନଜରରେ ରଖି ବୋଉର ସିନ୍ଦୁରର ଘରର ମଝିଖୁଣ୍ଟକୁ ପିଲାର ସବୁ ଇଚ୍ଛା ପୂରଣ କଲା ଭଳି ସେ ହେଉଛନ୍ତି ବାପା। ତାଙ୍କୁ ସର୍ବଶକ୍ତିରେ ଅଧିକାର ଦେବାର ଏକମାତ୍ର ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ବାପା। ବାପାଙ୍କ କାନ୍ଧରେ ପିଲାବେଳେ ବସିବା ଏବେ ବି ମନେ ପଡ଼ୁଛି। ନିଜେ ଝାଳନାଳ ହେଇ ମିଛ ଗପ କହି, ହେଇ ଅଳ୍ପ ବାଟ ରହିଲା, ଆଉ ଟିକିଏ ରହିଯା, ତାଙ୍କର ସେ ମଧୁର କଥା ମନେ ପଡ଼ିଲେ ହୃଦୟଟା ମୋର ଲୁହରେ ଫାଟି ପଡ଼ୁଛି। ହେଲେ ପର୍ବପର୍ବାଣୀରେ ନୂତନ ଡ୍ରେସ୍ ପିନ୍ଧେଇବା ପାଇଁ ତାଙ୍କ ମନରେ ଯେତିକି ଆଗ୍ରହ ଉତ୍କଣ୍ଠା, ନିଜେ ନ ପିନ୍ଧି ନିଜେ ଛିଣ୍ଡା କପଡ଼ା ପିନ୍ଧି ଆମକୁ ନୂତନ ବସ୍ତ୍ର ପିନ୍ଧେଇ ଦିଅନ୍ତି, ସେ ହେଉଛନ୍ତି ବାପା। ତାଙ୍କ କଥା ମନେ ପଡ଼ିଲେ ତାଙ୍କ ଋଣ ଜୀବନରେ କେବେ ବି ସୁଝି ହେବନି। ସେ ପରା ବାପା। କଲେଜ ପଢ଼ୁଆ ପୁଅ କିମ୍ବା ଝିଅ ଯଦି ଥରେ ଫୋନ୍ କରିଦିଏ, ବାପା ଆଖି ଲୁହରେ ଛଳଛଳ ହୋଇଯାଏ। ବାପା ଦୌଡ଼ି ଯାଆନ୍ତି ବୋଉ ପାଖକୁ, ଆରେ ମୋ ପୁଅ ଝିଅର କ'ଣ ପଇସା ସରିଗଲା? ସେ କାହିଁକି ଫୋନ୍ କରିଛନ୍ତି? ପଇସା ଦବାରେ କ'ଣ ମୋର ବିଳମ୍ବ ହେଇଗଲା? ସବୁବେଳେ ସବୁବେଳେ ଖାଲି ପଇସା ଚିନ୍ତାରେ ସେ ରୁହନ୍ତି। ଠିକ୍ ମୋ ଜୀବନ ବୋଲି ସେ କହି ଚାଲନ୍ତି। ବଢ଼ିଲା ଝିଅର ବାହା ଚିନ୍ତା ନେଇ କେତେ ବନ୍ଧୁବାନ୍ଧବ, କେତେ ଜଣାଶୁଣା ଲୋକଙ୍କୁ ଗୁହାରି କରନ୍ତି ଗୋଟିଏ ଭଲ ବରପାତ୍ର ଝିଅ ପାଇଁ ବୁଝିଦେବା ପାଇଁ। ସେ ହେଉଛନ୍ତି ବାପା। ଝିଅକୁ ସୁଖରେ ରଖିବା ପାଇଁ ଭଲ ଘର ଭଲ ବରଟିଏ ଖୋଜିବା ପାଇଁ ସବୁବେଳେ ବ୍ୟସ୍ତ ହୋଇପଡ଼ନ୍ତି ବାପା। ଯଦି ଭଲ ପ୍ରସ୍ତାବଟିଏ ନ ମିଳେ, ସେ ବୋଉ ପାଖକୁ ଦୌଡ଼ି ଯାଇ କହନ୍ତି, କେମିତି ମୁଁ ସେ ଘରେ ଝିଅକୁ ବାହା ଦେବି? ମୋ ଝିଅ ପରା ସୁନା ଝିଅ, କୋଟିକରେ ଗୋଟିଏ। ସେ ଯଦି ଦୁଃଖରେ ରହେ ମୁଁ କ'ଣ କେବେ ବଞ୍ଚି ପାରିବି? ସେ ଚିନ୍ତା କରୁଥିବା ଅତି ଆପଣାର ମଣିଷଟିଏ ହେଉଛନ୍ତି ବାପା। କିନ୍ତୁ ବାପାଙ୍କର ଇଚ୍ଛା ବିରୁଦ୍ଧରେ ଆଜିର ଦୁନିଆର ପୁଅ ଝିଅମାନେ କାର୍ଯ୍ୟ କରନ୍ତି, କେବେ ହେଲେ ଅନୁତାପ କରନ୍ତିନି। କାଳେ ବାପାଙ୍କର ସମ୍ମାନ ଉପରେ ଆଘାତ ଆସିବ, ସେ କଥା କେବେ ହେଲେ ଚିନ୍ତା ବି କରନ୍ତିନି। କିନ୍ତୁ ବାପା ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଆନ୍ତି, କାହିଁକି ନା ସିଏ ପରା ଜନ୍ମ ଦେଇଛନ୍ତି, ଜନ୍ମଦାତା। ଆଉ ମନକୁ ବୁଝେଇ ଦିଅନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ପିଲାଟି ଯଦି ଜଙ୍ଘ ଉପରେ ମଳତ୍ୟାଗ କରେ, ସେ କ'ଣ ଜଙ୍ଘକୁ କାଟିଦେବେ? ସେ ପରା ବାପା। ଏଇ କଥାକୁ ଚିନ୍ତା କରି ମନକୁ ବୁଝେଇ ଦିଅନ୍ତି। କିନ୍ତୁ ଆଜିର ସମାଜ ଭିନ୍ନ ଆଉ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆଜିର ପୁଅ ବୋହୂ ସଂସାର କରି ବିଦେଶକୁ ଚାଲିଯାଆନ୍ତି, ଆଉ ଫେରନ୍ତିନି। ସେଠି ସୁଖରେ ଘର ସଂସାର କରି ରୁହନ୍ତି। ସେଇ ସୁଖରୁ ବଞ୍ଚିତ କରନ୍ତି ତାଙ୍କର ଜନ୍ମ କଲା ବାପା ମାଆଙ୍କୁ। ତାଙ୍କ ସୁଖରେ ଭାଗି ହେଇପାରନ୍ତିନି ବାପା ମା କେତେବେଳେ ମାଆଙ୍କୁ ନିଅନ୍ତି ତ ଆଉ କେତେବେଳେ ବାପାଙ୍କୁ ନିଅନ୍ତି। ଏକାଠି ରହିବାର ସୁଯୋଗ କେବେ ବି ବାପା ମା ପାଆନ୍ତି ନାହିଁ। ସେ ଯେଉଁ ଦୁଃଖ ଯନ୍ତ୍ରଣା ସବୁ ଲୁହକୁ ପିଇ ଯାଆନ୍ତି। ତଥାପି କେବେ ହେଲେ ତାଙ୍କ କର୍ତ୍ତବ୍ୟରେ ହେଳା କରନ୍ତିନି, କାରଣ ସେ ପୁରା ବାପା। ସମୟର ଚକ୍ରବ୍ୟୁହରେ ବୁଢ଼ା ହୋଇଯାଏ ବାପା। ସମୟ ଉପହାସ କରେ, ବଳ ପାଏନି ଆଉ ଟିକେ କାମ କରିବା ପାଇଁ। ଯେଉଁ ଆଶା ସ୍ୱପ୍ନ ରଖି ଦିନେ ପୁଅକୁ ଭଲ ଦିଗ୍ଦର୍ଶନ ଦେଉଥିଲା, ତାରି ଆଦର୍ଶରେ ଅନୁପ୍ରାଣିତ ହେଇ ପୁଅ ଆଜି ବିଦେଶରେ ରହିଛି, ସେହି ବାପାକୁ ଭୁଲି ଯାଇଛି। ଆଉ ଘରର ଗୋଟିଏ କଣରେ ଅତିଥି ହୋଇ ପଡ଼ି ରହିଛି ସେହି ବାପା। ଆଖିରୁ ଲୁହ ଝରାଇ ଉତ୍କଣ୍ଠାର ସହିତ ଚାହିଁ ରହିଥାଏ ଶେଷ ରାସ୍ତା ଆଉ ଶେଷ ନିଶ୍ୱାସକୁ। ଆଉ ଗାଁ ମଶାଣିରେ ସମାଧି ହେଇଯାଏ ଅତି ଆପଣାର ବାପାଟିଏ। ସେ ବାପା, ସେ ବାପା।